ଯିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ମୋ ସାନ ପୁଅକୁ ଦେଖନ୍ତୁ, ସେ ହାତ ହଲେଇକି ଆପଣମାନଙ୍କୁ ହ୍ୟାଲୋ ହାଇ କହୁଛି ନାଇଁ। ତ ଆଜି ଆପଣମାନେ ଭାବୁଥିବେ ଡାଇରେକ୍ଟ ମୋ ଗାଡ଼ିରୁ ହିଁ କୁଆଡ଼େ ଗୋଟେ ବାହାରିଛି, ଆପଣଙ୍କ ସହିତ ବ୍ଲଗ୍ ମାନେ ସେୟାର କରୁଛି। ତ ବ୍ଲଗ୍ଟା ମୁଁ ଆଜି ଏଇଠୁ ହିଁ ଆରମ୍ଭ କରୁଛି। ଅଲରେଡ଼ି ଟାଇମ୍ ହେଇଗଲାଣି 11:25। ତ ଫିଲହାଲ ଅଧା ବାଟ ମୁଁ ଆସି ପହଞ୍ଚିଲିଣି। ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ କହିଦେଉଛି। ତ ଆକ୍ଚୁଆଲି ଗୋଟେ ଆମେ ଗାଡ଼ି କିଣିଥିଲୁ, ତ ସେଇଟା ହେଉଛି ଆଇସର ଗାଡ଼ି। କିଣିନୁ ମାନେ ବୁକିଂ ଅଛି। ତ ଆମେ ଆଜି ଯାଉଛୁ ତା'ର ପେପର ୱାର୍କ ସବୁ କମ୍ପ୍ଲିଟ୍ କରିବାକୁ, ତ ସେଥିପାଇଁକି ଆସିଛୁ। ଆଉ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆସିଛି, ମୋର ସାନ ପୁଅକୁ ନେଇକି ଆସିଛି, ମାନେ ଗାଦୁଲୁ। ଆପଣମାନେ ତାକୁ ବହୁତ ଭଲ ଭାବରେ ଜାଣିଯାଇଛନ୍ତି। ବଡ଼ ପୁଅକୁ ଆଣିନି, ସେ ଘରେ ଅଛି। ସେ ଘରେ ତାର ଟିକେ ହୋମୱାର୍କ ବଗେରା କରିବ। କାଲିଠାରୁ ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ଆମର ଯାହା ସବୁ ଛୁଟି ଥିଲା ମାନେ ନ୍ୟୁ ଇୟର୍ ପାଇଁକା ସବୁ କମ୍ପ୍ଲିଟ୍ ସରିଗଲା, ଛୁଟି ସବୁ ସରିଗଲା।
ନ୍ୟୁ ଇୟର୍ ତ ପରଦିନ। ସେଦିନ କେକ୍ କଟା ହେଲା, ଫାଟ ମୋ ବମ୍ ବି ଫାଟିଗଲା। ମମି କୁଆଡ଼େ ଆମ କୁଆଡ଼େ କହୁଥିଲା କ'ଣ ଫାଟିବ ବା ଥୋ।
ଆକ୍ଚୁଆଲି ସିଏ ଘରେ ସେ ବମ୍ଟାକୁ ବନେଇଥିଲେ। ସେ ସବୁ ବାରୁଦ ତ ନୁହଁ, ସେ ଯେଉଁ କ'ଣ ତାକୁ କୁହନ୍ତି ଆମର ଯେଉଁ ମାଚିସ୍ ଅଛି ତ
ମାଚିସ୍ କାଠି। ଆଗରେ ଯୋଉ ନିଆଁ।
ଛୋଟ ଛୋଟ ଯେଉଁ ବାରୁଦ ଲାଗିଥାଏ, ଯେଉଁ ଲାଗିବା ପାଇଁ, ସେଟା କ'ଣ କୁହନ୍ତି, ବ୍ରାଉନ୍ କଲର୍ ଯେଉଁ ଲାଗିଥାଏ କାଠିରେ?
ସ୍ପାର୍କିଂ ବାରୁଦଟା।
ସ୍ପାର୍କିଂ ବାରୁଦ ଯେଉଁ ଲାଗିଥାଏ, ତାକୁ ସବୁ କୋରିକି ସେ ଇଏରେ ସବୁ ପୂରେଇକିରି ଗୋଟେ ତା ମୁହଁଟାକୁ ସିଲ୍ କରିଥିଲେ ଅଟାରେ, ଅଟା ଚକଟା ଦେଇକିରି ତାକୁ ପୁରା ହାର୍ଡ଼ କରିକିରି ଏମିତି କରିଥିଲେ ସେ ଛୁଆମାନେ ମିଶିକିରି।
କିଏ ବି ହେଲ୍ପ କରେ, ମୁଁ ନିଜେ କରିଛି। ଖାଲି ଅଜା ମତେ ସୁତୁଲି ସୁତୁଲି ପୁରେଇକି ପଙ୍କା କରିଦେଲି, ତାପରେ ନିଆଁ ଲାଗି ଡୁ।
ଆ ଦେହରେ ଅଜା ବି ଅଛନ୍ତି ତାହେଲେ। ସୁତୁଲି ଦେଇଥିଲେ, ସେ ଲଗେଇଥିଲେ। ତାର ମୁଁ କହିଲି ଏଇଟା କ'ଣ, ଖାଲି ବୋଧେ ନିଆଁ ଟିକେ ଜଳିବ। ଆଉ ଦେଖିଲା ସତ ସତ ସେଟା ବି ଟିକେ ମାନେ ରକେଟ୍ ଯେମିତି ଯାଏ ସେଇଭଳିଆ ଫିଲ୍ ହେଲା। ତ ମୁଁ ବି ଡରି ଯାଇଥିଲି ଆଉ ମୋର କ୍ୟାମେରା ବି ହଲି ଯାଇଥିଲା ସେଇ ଟାଇମ୍ରେ। ତ ଏବେ ଯାଉଛୁ ଭୁବନେଶ୍ୱର। ବ୍ରୋକୋଲି ଆଦେହରେ ସୁପ୍ କଲେ ବହୁତ ବଢ଼ିଆ ହୁଏ। ଆକ୍ଚୁଆଲି ଶୀତଦିନେ ଭୁବନେଶ୍ୱରରେ ତ ପ୍ରାୟ ଏଠି ମିଳୁଛି, ଆମର କଟକରେ ବେଳେବେଳେ ମିଳେ, ବେଳେବେଳେ ମିଳେନି। ତ ଏବେ ମିଳିଲା ତ ନେଇଯାଉଛି, ସୁପ୍ ଫୁପ୍ କରିକି ଖାଇବେ, ନହେଲେ ଆପଣ ଆକୁ ଷ୍ଟିୟର ଫ୍ରାଏ ବି କରିକି ଖାଇପାରିବେ, ଭଲ ଲାଗେ, ଦେହ ପାଇଁ ବହୁତ ଭଲ। ଆମେ ଏବେ ଖୋଜୁଛୁ ଷ୍ଟାମ୍ପ ପେପର୍ ନେବୁ। 100 ଟଙ୍କିଆ ଷ୍ଟାମ୍ପ ପେପର୍ ଦରକାର, ଦୁଇଟା ନା ଦୁଇଟା ଦରକାର, କିନ୍ତୁ ମିଳୁନି କଟକରେ କେଉଁଠି ବି ନାହିଁ। ଦେଢ଼ ମାସ ହେଲାଣି ଷ୍ଟକ୍ ସରିଯାଇଛି, ଆସୁନି 100 ଟଙ୍କିଆ ଷ୍ଟାମ୍ପ ପେପର୍। ଏବେ ଭୁବନେଶ୍ୱରରେ ଖୋଜା ଚାଲିଛି। ଆମ କ'ଣ ଷ୍ଟାମ୍ପ ୱାର୍ଲଡ, ଷ୍ଟାମ୍ପ ୱାର୍ଲଡ ଆମେ ଖୋଜୁଛୁ, ପାଉନୁ। ଷ୍ଟାମ୍ପ ପେପର୍ ଦୁଇଟା ନେଇକି ଯିବୁ।
ଗୋଟେ କାମ କଲୁ, ଆରି ଭିତରକୁ ଗଲୁ।
ତା ଭିତରେ ଯାଇ ପଚାରିବି ତ?
ପଚାରିବୁ ଷ୍ଟାମ୍ପ ପେପର କୋଉଠି ମିଳୁଛି।
ଫିଲହାଲ ଆମକୁ 100 ଟଙ୍କିଆ ମିଳିଗଲା ଷ୍ଟାମ୍ପ ପେପର୍, ଭୁବନେଶ୍ୱରରେ ମିଳିଲା। ତ ସେ ନେଇକିରି ଆମର କାମ ବି ଯାହା ଥିଲା ଆମ ସାରିଗଲୁ। ଅଫିସ୍ ଭିତରେ ତ ଆପଣମାନଙ୍କୁ ଦେଖେଇ ହେବନି, କାହିଁକିନା ସେଇଟା ପର୍ସନାଲ୍, ସମସ୍ତଙ୍କର ପରମିସନ୍ ତ ମୁଁ ବସି ବୁଲି ବୁଲି ନେଇପାରିବିନି କି ମୁଁ ଗୋଟେ ବ୍ଲଗ୍ କରୁଛି, ଆପଣମାନେ ଆସନ୍ତୁ ମୋ ଭିଡ଼ିଓକୁ, ସେମାନେ କିଛି ମାଇଣ୍ଡ କରିବେ। ସେଇଟା ମୁଁ କରିନି, ସେମାନଙ୍କ କିଛି ବି ଦେଖେଇନି, ଅଫିସ୍ ଫଫିସ୍ କିଛି ଦେଖେଇ ପାରିନି। ତ ଏବିକା ଆମର ସେ କାମ ସରିଯାଇଛି, ଗାଡ଼ି କାମ ସବୁ ସରିଯାଇଛି। ମୁଁ ଏବିକା ଯାଉଛି ମୋର ଗୋଟେ ଫେଭରେଟ୍ ଜାଗାକୁ, ଗୋଟେ ସପ୍ ମାନେ ଦୋକାନ, ମୋତେ ବହୁତ ସେଇଟା ଭଲ ଲାଗେ। ମୁଁ ଯେତେବେଳେ ବି ମୋ ହଜବେଣ୍ଡଙ୍କ ସହିତ ଭୁବନେଶ୍ୱର ଆସେ, ସେ ଜାଗାକୁ ଟିକେ ନଗଲେ ମୋର ମାନେ ମୋତେ ଲାଗେ ଯେ କି ମୋର କମ୍ପ୍ଲିଟ୍ ହେଇନି। ତ ସେ ଜାଗାକୁ ଟିକେ ନିହାତି ଭାବରେ ଯିବି ଆଉ ସେ ଜାଗାଟାକୁ ମୁଁ ପହଞ୍ଚିକି ଆପଣଙ୍କୁ ଦେଖିବି ସେ ଜାଗାଟା କ'ଣ ଆଉ ସେ ଜିନିଷ ସେଠି କ'ଣ ମିଳେ। ପ୍ରାୟତଃ ସମସ୍ତେ ଜାଣିଥିବେ ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, କଟକ ଭୁବନେଶ୍ୱର ଲୋକ ପ୍ରାୟ ସେ ଜାଗାକୁ ଜାଣିଥିବେ। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଯେମିତିକି ଆମର ରାଉରକେଲା ହେଲା, କଳାହାଣ୍ଡିରୁ କାଲି ଗୋଟେ ଭଉଣୀ ମୋତେ ମେସେଜ୍ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା।
ରାଉରକେଲାର ବି ମେସେଜ୍ ଆସୁଛି ମୋ ପାଖକୁ, କଳାହାଣ୍ଡିରୁ ଆସିଛି। ତ କମେଣ୍ଟ ସେମାନେ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ସେ ଯାକେ ବି ଯାଇଛି, ପହଞ୍ଚିଛି, ସେମାନଙ୍କ ପାଖରେ ପହଞ୍ଚିଛି। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ସେଠି ବି ମୋର ଫ୍ୟାନ୍ସ କହିଲେ, ଫ୍ୟାନ୍ସ କହିବିନି, ମୋ ସାଙ୍ଗ ବୋଲି କହିବି, ମୋ ସାଙ୍ଗମାନେ ସେଠି ଦେଖୁଛନ୍ତି ମୋତେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଯଦି କେବେ ଆପଣ ଭୁବନେଶ୍ୱର ଆସିବେ, ତ ସେ ଜାଗାକୁ ଯାଇ କିଛି ଏମିତି ସପିଂ କରିପାରିବେ। କ'ଣ ସପିଂ କରିବେ ସେଟା ମୁଁ ଯାଇକି କହୁଛି ହେଲା। ପିନ୍ଧିବା ଜିନିଷ ନୁହେଁ, ଖାଇବା ଜିନିଷ ହିଁ ସପିଂ କରିବାକୁ ପଡ଼ିବ ସେଠି। ତ ମୁଁ ଦେଖେଇଦେବି। ଦେଖନ୍ତୁ, ବ୍ରୋକୋଲି ପରେ ଆସିଗଲୁ କିଣିବାକୁ। ଏଠି ଲେଟସ୍ ମିଳୁଛି, ସାଲାଡ଼ ପତ୍ର, ମୋ ହଜବେଣ୍ଡଙ୍କର ଫେଭରେଟ୍। ତ ମୁଁ ଏଇଠୁ ନେଇଯାଏ। ଏଇଟା, ଏଇ ବିଡ଼ାଟା ସେ ନେଉଛନ୍ତି 70 ଟଙ୍କା। ବହୁତ ବଡ଼ ଅଛି ବିଡ଼ାଟା। ଆଉ ଏଇଠି ଚାଇନିଜ୍ କ୍ୟାବେଜ୍ ବି ମିଳୁଛି, କିନ୍ତୁ ମୁଁ ଏଇଟା ନେବିନି। ମୋତେ ଖାଲି ସାଲାଡ଼ ପତ୍ର ହିଁ ଦରକାର ଥିଲା, ଲେଟସ୍। ଆସିକି ପହଞ୍ଚି ଯାଇଛୁ SS frozen world. ମୁଁ ଏଇ ଜାଗା କଥା କହୁଥିଲି। ଯେଉଁମାନେ କୁକିଂ କରିବାକୁ ପସନ୍ଦ କରନ୍ତି ଆଉ ଫୁଡ଼ି, ନିହାତି ଭାବରେ କୁକିଂ ଜିନିଷ ଯେଉଁମାନଙ୍କର ଦରକାର ଅଛି, ସେଇମାନେ ଏଠୁ ଆସିକି ନେଇପାରିବେ। ବାପା ପୁଅ ମାଡ଼ି ଯାଉଛନ୍ତି ଫ୍ରୋଜେନ୍ ୱାର୍ଲଡକୁ।
ପୁରା ପୁରା ଯିବା।
ବର୍ଗର ବନ୍ ବାସ୍କେଟ୍ ଆଣିଲନି? ଏଇଟା।
ମୋ ଜିନିଷ ପିନ୍ଧିବିନି।
ତୁ କ'ଣ ନେବୁ? ସେଟା ନେବୁ? ସେଟା କ'ଣଟା? ଫ୍ରୁଟ୍ ମାନିଆ।
ପିଜା ବେଶୀ ନେବ ନା ନାଇଁ?
ପିଜା ବେଶ ନେଇଯା କି ଛୋଟ ଗୁଡ଼ା ନଉନା, ବଡ଼ ଖାଇବ? ହଁ, ବଡ଼ ନେଇଯାଅ। ଏଠି ସବୁ ଏସେନ୍ସ ମିଳେ।
ମାମା, ମାମା, ଆସିଲୁ।
କ'ଣ କହୁନୁ? ସାନିଟାଇଜର ନୁହେଁ ସେଇଟା, କେକ୍ରେ କଲର୍ ପାଇଁକି କଲର୍ ୟୁଜ୍ ହୁଏ, ଫୁଡ଼୍ କଲର୍। ଆଗୁଆ ସବୁବେଳେ ପଳାଉଛୁ। ହଁ, ରାସ୍ତାଟା। ଆମର ସପିଂ ସରିଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ହାତ ଛାଡ଼ିକି ଦୌଡ଼ୁଛି ରାସ୍ତାରେ। ତ ମୁଁ କ'ଣ ସବୁ କିଣିଛି, ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ଏଇଠି ମୋ ହଜବେଣ୍ଡ ଆସିକି ତାଙ୍କର ଲେଟସ୍ ପତ୍ରକୁ ଧୋଇକି ତାକୁ କାଟିକିରି ଯାଉଛନ୍ତି, ସାଲାଡ଼ କରିକି ଖାଇବେ। ମୁଁ ତାଙ୍କୁ କହିଲି, ଦିଅ ମୁଁ କରିଦେଉଛି। କହିଲେ, ନା ନା ନା, ତୁ ଖାଇବା ବାଢ଼େ, ମୁଁ ଆକୁ ତିଆରି କରିବି। ତ ସେ ତାଙ୍କ ପସନ୍ଦରେ, ତାଙ୍କ ହିସାବରେ ସେ ରେଡ଼ି କରୁଛନ୍ତି ସାଲାଡ଼। ତ ଫ୍ରେଣ୍ଡସ୍, କ'ଣ ସବୁ ମୁଁ ଆଣିଛି ଦେଖେଇ ଦେଉଛି। ଫ୍ରୋଜେନ୍ ୱାର୍ଲଡ଼ରୁ ମୁଁ ବନ୍ ପିଜା ଆଣିଛି, 9 ଇଞ୍ଚର। ଏଇଟା ଗୋଟେ ଇଏରେ ଦୁଇଟା ରୁହେ, ତ ଏଇଟା ଟୋଟାଲ୍ ଚାରିଟା ଆଣିଲି। ତ ଏଠି ଏଇଟା ହେଉଛି ଆମର ବର୍ଗର ବନ୍। ସମସ୍ତେ ଜାଣିଥିବେ ବର୍ଗର, ମୋ ପିଲାଙ୍କର ଫେଭରେଟ୍ ବର୍ଗର। ସେମାନଙ୍କର ମୁଁ ଘରେ ଏମିତି ଦେଇଦିଏ ସ୍ନାକ୍ସ ଭଳିଆ, ସେମାନେ ଖାଇଦିଅନ୍ତି ସନ୍ଧ୍ୟାବେଳେ ତାଙ୍କୁ ଭୋକ ଲାଗିଲେ। ତ ଏଥିରୁ ଦୁଇଟା ପ୍ୟାକେଟ୍ ଆଣିଛି। ଆଉ ଏଇଟା ଗୋଟେ କ'ଣ ମୋ ପୁଅ, ସାନ ପୁଅ ଆଣିଛି। ଏଇଟା ଯେଉଁ କ୍ୟାଣ୍ଡି ଭଳିଆ, କ'ଣ ଜେଲି ଭଳିଆ ଖାଆନ୍ତି। ମୁଁ ବି ତା ନାଁ ଗାଁ ଜାଣିନି କି ସେ ନାଁ ଗାଁ କିଛି ଲେଖା ବି ହେଇନି। ଏଇଟା ହେଉଛି ପିଜା ପାସ୍ତା ସସ୍ କ୍ରିମିକାର। ଏଇଟା ମୁଁ ଗୋଟେ ଆଣିଲି। ତ ଯେତେବେଳେ ମୁଁ ପିଜା ଆଉ ପାସ୍ତା ବନାଏ, ସେଥିରେ ଏଇ ସସ୍ଟା ଲଗେଇକି ଦିଏ। ତାପରେ ଆସିଲା ସ୍ମାଇଲ୍ସ, ସମସ୍ତେ ଜାଣିଥିବେ ସ୍ମାଇଲ୍। ସ୍ମାଇଲ୍ ଆଣିଲି, ମୋ ସାନ ପୁଅର ଫେଭରେଟ୍, ବଡ଼ ପୁଅକୁ ବି ପସନ୍ଦ। ତ ଏଇଟା ଗୋଟେ ଆଣିଲି। ଏଇଟା ଆଣିଲି ଭେଜ୍ ବର୍ଗର ପେଟିସ୍। ପେଟିରେ ଆମେ ଯେଉଁ ବର୍ଗର ଭିତରେ ଏଇଟାକୁ ପୂରେଇକିରି ମୁଁ ମୋ ଛୁଆଙ୍କୁ ଦିଏ। ତ ଏଇଟା ଗୋଟେ ଆଣିଲି। ଆଉ ଗୋଟେ ଲାଷ୍ଟ ଗୋଟେ ଆଣିଲି ପଟାଟୋ ପାମ୍ପଡ଼, ମାନେ ଆଳୁ ପାମ୍ପଡ଼। ତ ଏଇଟା ବି ବହୁତ ଟେଷ୍ଟି ଲାଗେ। ବାସ୍, ଆଜି ଏତିକି ହିଁ ଆଣିଛି। ଆଉ ଛୁଆ ତାଙ୍କର ଆଣି ଚୋରି, ଅଂଶୁ ଆଣିଲା ଖାଲି ଦୁଇଟା ମଙ୍ଗୁର ଗୋଟେ, ଏଇଟା ଅଛି ଷ୍ଟ୍ରବେରୀର ଦୁଇଟା ଆଣିଛି। ଯାଉଛି ବାପା। ଆଉ ଏଇଟା ଗୋଟେ ଆଣିଲା ଗୁଆଭାର। ତ ବାସ୍, ଆଉ ଗୋଟେ ଷ୍ଟ୍ର ଆଣିଥିଲି, ସେ ଦୁଇ ଜଣ ତାକୁ ଧରିକି ଅଲରେଡ଼ି ପଳେଇଛନ୍ତି। ଷ୍ଟ୍ରଟାକୁ ଧରିକି ପଳେଇଛି। ଆଉ ଜୁସ୍। ଆଚ୍ଛା, ଦେଖନ୍ତୁ ଏଇ ଦୁଇ ଜଣଙ୍କୁ।
ଖୋଲିପାରିବ?
ଗୋଟେ ଗୋଟେ ନିଅ, ନଷ୍ଟ କରନି। କ'ଣ ଆସୁଛି?
ୱାଚ୍।
ଆଉ ଗୋଟେ ସେଇଟା ଫେରେଇଦେଲୁ। ଏଇଟା କେଉଁ ବ୍ରାଣ୍ଡର?
Realme Watch 2 Pro.
Realme ଦେଖ 2 ପ୍ରୋ। ଦେଖଉନୁ, ଖୋଳ ଟିକେ ଦେଖିବା। ରିଅଲମିଟା ପରା, ରିଅଲମି ୱାଚ୍ 2 ପ୍ରୋ।
ସମସ୍ତେ କହନ୍ତି ଓଡ଼ିଆରେ ରିଅଲମି ଚାର୍ଜର।
ହଁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଲଞ୍ଚ କରିନେଇଛି। ବହୁତ ଜୋରେ ଭୋକ ଲାଗୁଥିଲା। ଖାଇଲା ପରେ ଏବିକା ମାନେ ଦେହଟା କାହିଁ ଠିକ୍ ଲାଗୁନି, କାହିଁକିନା ଲେଟ୍ ହେଇଗଲା, ଆସିକି 3:35 ହେଇଯାଇଛି ଆମେ ଆସି ଖାଉ ଖାଉ 3ଟା। ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ ଦେଖିବା, ଯଦି କିଛି ବ୍ଲଗ୍ ଆଉ ଇଚ୍ଛା ହେବ ତ ବନେଇବି, ନହେଲେ ଏଇଠି ଷ୍ଟପ୍ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଟିକେ ରେଷ୍ଟ ନେଇକି ଏବେ ଉଠି ଯାଇଛି, କାହିଁକି ନା ସନ୍ଧ୍ୟା ହେଇ ଆସିଲାଣି। ଏତେ ସମୟ ଶୋଇବା କଥା ନୁହେଁ ସନ୍ଧ୍ୟାବେଳେ। ତ ଆଉ ଉଠିକିରି ମୋ ହଜବେଣ୍ଡ କହିଲେ ଯେ ଟିକେ ଗରମା ଗରମ କଫି କି ଚାହା ଗୋଟେ କ'ଣ ଆଣିକି ଦେ। ତ ମୁଁ ଭାବିଲି ଆଜି ଟିକେ କଫି ବନେଇବା। ତ ଆପଣଙ୍କୁ ଗୋଟେ ଥର ଗୋଟେ କଫି ଦେଖେଇଥିଲି, ମୋର ମନେ ଅଛି, ଆଇଡିସିର ଗୋଟେ କ୍ଲାସିକ୍ କ୍ୟାପାଚିନୋର କଫି ଗୋଟେ ଫ୍ଲେଭର ଦେଖେଇଥିଲି। ଆଜି ଆଉ ଗୋଟେ ସେମ୍ କଫି, ସେଇ ଆଇଡିସିର କଫି, ଖାଲି ଫ୍ଲେଭର ଅଲଗା ଅଛି। ଆଉ ସେ ଫ୍ଲେଭରଟା ମୁଁ କହିଦେଉଛି। ମୁଁ ଆରଥରକ ୟୁଜ୍ କରିଥିଲି କ୍ଲାସିକ୍ କ୍ୟାପାଚିନୋ, ଆଜି ମୁଁ ୟୁଜ୍ କରିବି ଲସିୟସ୍ ହାଜଲନଟ୍। ଲସିୟସ୍ ହାଜଲନଟ୍ ମୁଁ ପ୍ରଥମେ କହିଦେଉଛି, ହାଜଲନଟ୍ ହେଉଛି ଗୋଟେ ଫ୍ଲେଭର ଆସୁଛି, ମାନେ ହାଜଲନଟ୍ ହେଉଛି ଗୋଟେ ବାଦାମ ଭଳିଆ, ମାନେ ଆମେ ଯେମିତି ଆଲମଣ୍ଡ, ପିସ୍ତା ଆଉ ଆମର ଯେମିତି ବାଦାମ ଖାଉଛୁ, ସେମିତି ସବୁ ଜିନିଷର ଗୋଟେ ଫ୍ଲେଭର ଥାଏ। ତ ସେମିତି ୟାର ବି ହାଜଲନଟ୍ର ଗୋଟେ ଫ୍ଲେଭର ଅଛି। ଆଉ ହାଜଲନଟ୍ଟା ଆମର କେଉଁଠି ବେଶ ତିଆରି ହୁଏ, କେଉଁଠୁ ଆସେ, ମୁଁ କହିଦେଉଛି। ସେଇଟା ବି କିଛି ଭ୍ୟୁଅର୍ସ ଜାଣିନଥିବେ, ଯେଉଁମାନେ ଜାଣିନାହାନ୍ତି, କାହିଁକିନା ମୁଁ ବି ଜାଣିନଥିଲି। ମୁଁ ବି କିଛି କିଛି ଜିନିଷ ଜାଣିବାକୁ ପାଉଛି। ହେଜଲନଟ୍ ମୋତେ ବହୁତ ଭଲ ଲାଗେ। ତ ଏଇଟା ଆସିଛି ଆମର ତୁର୍କୀ, ତାପରେ ସ୍ପେନ୍, ଇଟାଲୀ, ସେଇ ସବୁ ଏରିଆରୁ ଏଇ ହେଜଲନଟ୍ଟା ଆସେ। ମାନେ ଏରିଆ ନୁହେଁ, କଣ୍ଟ୍ରିରୁ, ସରି, ଏରିଆ, କ୍ଷମା କରିବେ। ତ ସେଇ କଣ୍ଟ୍ରିରୁ ସେଟା ବେଶୀ। ସେଠି ଆମର ଯେମିତିକି ବାଦାମ ତିଆରି ହେଉଛି, ତ ସେଠି ସେ ଜିନିଷ ତିଆରି ହେଉଛି। ଆଫଗାନରେ ଯେମିତି ଆଖରୋଟ ତିଆରି ହେଉଛି, ସେମିତି ଇଟାଲୀ ଆଉ ସ୍ପେନ୍, ଟର୍କି ଏ ସେଠି ହାଜଲନଟ୍ଟା ପ୍ରଡ୍ୟୁସ୍ ହୁଏ। ତ ସେଇଠି ସେମାନେ କ'ଣ କରନ୍ତି କି ରୋଷ୍ଟ ଫୋଷ୍ଟ କରିକି ଖାଆନ୍ତି, କଞ୍ଚା ବି ଖାଆନ୍ତି। ସେଇଟା କେମିତି ଦେଖିବାକୁ ବି ସେ ଫ୍ରୁଟ୍ଟା ମୁଁ ଆର ସାଇଡ଼୍ରେ ମୁଁ ଲଗେଇ ଦେଉଛି ପିକ୍ଚରଟା। ସେ ହାଜଲନଟ୍ଟା କେମିତି ମୁଁ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ସେଇଥିରୁ ତିଆରି ହେଇଛି ଏ କଫିଟା, ତା ଫ୍ଲେଭରଟା ବି ସେଇଆ ଦିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ପ୍ରଥମଟା ଯେଉଁ କ୍ଲାସିକ୍ କ୍ୟାପାଚିନୋଟା। ଆଉ ଏଇଟା ଆଜି ମୁଁ ଟ୍ରାଏ କରିବି, ଏଇଟା କେମିତି ଲାଗିବ ମୁଁ ଜାଣିନି। ମୁଁ କ'ଣ କରିଛି କି ଆକୁ ଆକ୍ଚୁଆଲି ମୁଁ ଟିକେ କଫି ପ୍ରେମୀ, କଫି ଚାହା ମୁଁ ଦୁଇଟା ଯାକ ଖାଏ। ତ ମୁଁ ତାର ଉପର ସେ କଭରଟା କାଢ଼ିକି ଖାଲି ବୁଝିପାରୁଥିବେ। ତ ମୁଁ ଆଗେ କ'ଣ କରିଛି, କ୍ଷୀରଟାକୁ ଏଇଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା କ୍ରିମି ଅଛି। ଆଉ ସେଇଟା ଟିକେ ଟାଣ ଥିଲା, ଏଇଟା ପୁରା ଦେଖନ୍ତୁ କିନ୍ତୁ ପୁରା ସ୍ମୁଥ୍ କ୍ରିମ୍ ଭଳିଆ। ତ ଆଜି ମୁଁ ଏଇଟା କରିବି, ମୋ ହଜବେଣ୍ଡକୁ ଦେବି, ମୁଁ ଖାଇବି। ମୁଁ କ୍ଷୀରରେ ଅଳ୍ପ ଟିକେ ସାମାନ୍ୟ ଚିନି ପକେଇକି ଅଲରେଡ଼ି ଟିକେ ଫୁଟେଇ ଦେଇଛି। ଆଉ କିନ୍ତୁ ଚିନି ଆପଣ ଯଦି ନ ପକାଇବାକୁ ଚାହୁଁଛନ୍ତି, ନ ପକାଇଲେ ବି ଚଳିବ। ଏଠି ଦେଖେଇ ଦେଉଛି, ଦେଖନ୍ତୁ, ମୋର ଅଲରେଡ଼ି କ୍ଷୀର ଫୁଟୁଛି ସସ୍ପେନ୍ରେ। ମୁଁ କ୍ଷୀର ଆଉ ଅଳ୍ପ ଟିକେ ସାମାନ୍ୟ ଚିନି ଦେଇକି ଫୁଟେଇ ଦେଇଛି। ଏଇଠୁ ମୁଁ ନେଇଯାଉଛି। ଆହା, ଓଏ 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 ଓଏ, କ୍ଷୀରଟା ବହୁତ ଗରମ ହେଇଯାଇଛି। ବାସ୍, ମେଲ୍ଟ ହେଇଗଲା, ପଡ଼ିଗଲା। ବାସ୍ନା ତ ମୋର ମୁଣ୍ଡ କ'ଣ ହେଇଯାଉଛି, ବାପରେ! ମୁଁ ଖାଲି କେମିତି ଖାଇବି ପିଇବି ୟାକୁ। କଫି ପ୍ରେମୀ ତମେ ମାନେ ଯାଅ, ଆକୁ ଆଗେ କିଣି ପକାଅ। ଯେଉଁମାନେ କିଣିବାକୁ ଚାହୁଁଛନ୍ତି ନା, ମୁଁ ତାର ଲିଙ୍କଟା ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇ। ମୁଁ ଏଇଟା ଆକ୍ଚୁଆଲି ମଗେଇଥିଲି, ଇନଷ୍ଟାଗ୍ରାମ ଆଇଡ଼ିରୁ ଦେଖିକିରି ମଗେଇଛି। ତ ମୋତେ ଏଇଟା ବହୁତ ହି ଭଲ ଲାଗିଛି। ମାନେ ଏଇ କଫି ତ ଆଜି ହେଜଲନଟ୍ ଟ୍ରାଏ କରୁଛି, ସେଇଟା ବି ମୁଁ ଆପଣଙ୍କୁ ଆଜି ହିଁ ରିସେଣ୍ଟ ହିଁ ଆଜି ଆପଣଙ୍କୁ କହିଦେବି କି ଏଇଟା କେମିତି ଲାଗିଲା। ମୁଁ ଆଉ ଟିକେ ନେଇଯାଉଛି, କାହିଁକିନା ବାପାଙ୍କୁ ବି ଦେବି, ମୁଁ ପିଇବି, ମୋ ହଜବେଣ୍ଡ ବି ପିଇବେ। ଆଉ ହଁ, କୁଶ ଅଙ୍କଲ ଆସିଛନ୍ତି, ସେ ଜଣେ ଅଙ୍କଲ, ମାନେ ମୋ ବାପାଙ୍କ ସାଙ୍ଗ, ତ ସିଏ ବି ଆସିଛନ୍ତି, ସେ ବି ଟିକେ ଟେଷ୍ଟ କରିବେ ଏ କଫିଟା। ସବୁ ଜିନିଷ ଏକା ଏକା ଖାଇଦେଲେ ଭଲ ଲାଗିବ କି? Sharing is caring. ମୁଁ ମୋ ପୁଅକୁ ସବୁବେଳେ କୁହେ, ମୋ ଦୁଇ ପୁଅଙ୍କୁ, କେୟାର ଆମେ ସେବେ କରିବା। ସେୟାରିଂ is caring ବା ହଁ, ସେୟାରିଂ is caring. ବଢ଼ିଆ କଫି ମୁଁ ଦେଖେଇ ଦେଉଛି ପାଖରୁ କଫିଟାକୁ କେମିତି ପୁରା ଫେଣ ହେଇକି ଦେଖାହେଉଛି। ଦେଖନ୍ତୁ, ଦେଖିଲେ, ପୁରା କ୍ରିମି କ୍ରିମି ଅଛି ପୁରାପୁରି। ଏ କଫିଟା ବହୁତ ସୁନ୍ଦର ଅଛି, ବହୁତ ଟେଷ୍ଟି। ମୁଁ ଆପଣଙ୍କୁ ପାଖରୁ ବି ଥରେ ଦେଖେଇ ଦେଉଛି ଆର ଇଏଟା, IDC luscious hazelnut, IDCର ବହୁତ ବଢ଼ିଆ ପୁରା ଟେକ୍ସଚର୍ ଦେଖିଦିଅନ୍ତୁ, ପୁରା କ୍ରିମ୍ ଟେକ୍ସଚର୍, ପାଉଡ଼ର ନୁହେଁ। କଫି ମାନେ ଆପଣମାନେ ବୁଝୁଥିବେ କି ପାଉଡ଼ରରେ ଆସୁଥିବ, ନାହିଁ, ଏଇଟା ପୁରା କ୍ରିମ୍ ଭଳିଆ ଆସୁଛି, ବହୁତ ଟେଷ୍ଟି ଲାଗୁଛି। ନାଉ ମୋ କଫି ରେଡ଼ି ହେଇଯାଇଛି। ହା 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 ହା। ତ ଏବେ ଯାଉଛି ମୁଁ ସର୍ଭ କରିବାକୁ ଦେଇଦେବି। ତ ପ୍ରଥମେ ଯେଉଁ କଫିଟା ମଗେଇଥିଲି ସେଇଟା ଟିକେ ଥିଲା ହାର୍ଡ଼, ବହୁତ ମାନେ ହାର୍ଡ଼ ଥିଲା, କିନ୍ତୁ ଟେଷ୍ଟ ବହୁତ ଜବରଦସ୍ତ ଥିଲା। ଆଉ ଏଥରକ ଏଇଟା ଟିକେ କ୍ରିମ୍ଟା ସଫ୍ଟ ଅଛି। I am impressed. ହଁ, ତ ମୁଁ ଭାବୁଛି ଆପଣମାନଙ୍କୁ ବି ଜବରଦସ୍ତ ଲାଗିବ ଟେଷ୍ଟ। ଡେରି କରନ୍ତୁନି, ଫଟାଫଟ ଅର୍ଡ଼ର ଦେଇକି କିଣନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଶୀତ ପାଗରେ ଜବରଦସ୍ତ ଲାଗିବ। ମୋର କଫି ରେଡ଼ି ହେଇଗଲା, ମୁଁ ଚାଲିଲି। ତ ମୁଁ ଆଉ ଗୋଟେ କଥା କହିଦେଉଛି, ବିଲକୁଲ ବି ଦିଲ ଛୋଟା କରନ୍ତୁନି, ଅର୍ଡ଼ର କରନ୍ତୁ, ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ମୋତେ ଯେହେତୁ ଏତେ ବଢ଼ିଆ ପସନ୍ଦ ଆସିବ, ବାସ୍ନାରେ ତ ମୁଣ୍ଡ ପୁରା ମାନେ ଆପଣଙ୍କୁ ମୁଁ କହୁଛି, ମାନେ ସାତୁଆ ଆସମାନରେ ଆପଣ ପହଞ୍ଚିଯିବେ। ତ ମୁଁ ଚାଲିଲି, ଆପଣମାନେ ଏନ୍ଜୟ କରନ୍ତୁ। ଏ କଫି ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ମୁଁ ତାର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆରାମସେ ଯାଆନ୍ତୁ, କିଣନ୍ତୁ, ପିଅନ୍ତୁ ଆଉ ମୋତେ କମେଣ୍ଟ କରି କହିବେ କଫିଟା ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ। କଫି ପିଇବା ପାଇଁ କୌଣସି କ୍ୟାଫେକୁ ଯିବାକୁ ଦରକାର ନାହିଁ। ଆମ ଘରେ ବସିକି ଫୁଲ୍ ଫ୍ୟାମିଲି ସହିତ ମୁଭି ଦେଖି ଦେଖିକି ଆରାମରେ ଏନ୍ଜୟ କରି କରିକି ପିଇପାରିବା। ମୁଁ ଯେମିତି କରୁଛି, ଆପଣମାନେ ସେମିତି କରନ୍ତୁ, କ'ଣ ଅସୁବିଧା ଅଛି? ଆଉ କ୍ଷୀର ଗରମ ହେଲା, ଟିକେ ସାମାନ୍ୟ ଚିନି ପକାଇବେ, ଫୁଟିଗଲା ପରେ ଆକୁ ଗୋଳେଇକି ପିଇଦେବେ, ସରିଲା। ଆପଣଙ୍କ ଘରକୁ ଯେତେବେଳେ ଗେଷ୍ଟ ଆସିବେ, ଆପଣ ଥରେ କଫି କରିକି ଦେବେ, ହାଜେଲନଟ୍ର କଫି କରିକି ଥରେ ଦିଅନ୍ତୁ, ଗାଳି ହେଇଥାନ୍ତା ମୋର, କରିକି ଦିଅନ୍ତୁ। ଆଉ ତାପରେ କେତେ ପ୍ରଶଂସା ପାଇବେ। ଆଉ ସେମାନେ ଆସିକି ଆପଣଙ୍କୁ କହିବେ, ଆପଣ କେଉଁ କଫି ୟୁଜ୍ କଲେ କି, ଆପଣ କେଉଁ କଫି ବନେଇଲେ କି? ତାପରେ ଆପଣ କହିବେ ଆପଣ IDCର କଫି ୟୁଜ୍ କରିଛନ୍ତି। ସିକ୍ରେଟଟା ଆପଣ ତାଙ୍କ ଆଗରେ ଖୋଲିବେ। କ'ଣ ଆପଣଙ୍କ ସାଙ୍ଗେ ଗପିଲେ ମୋ ଚା କଫିଟା, ସରି, କଫିଟା ଥଣ୍ଡା ହେଇଯିବ, ମୁଁ ପିଇଦିଏ। ହଁ।